ଆସନ୍ତାକାଲି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଏଥିଲାଗି ବୋର୍ଡର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ପ୍ରତିଟି ପରୀକ୍ଷା କେନ୍ଦ୍ରରେ କୋଭିଡ୍ ଗାଇଡ୍ଲାଇନ୍ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି ବୋର୍ଡ। ପରୀକ୍ଷା ପରିଚାଳନା ବ୍ୟତୀତ କୋଭିଡ୍ ଗାଇଡ୍ଲାଇନ୍ର ଅନୁଧ୍ୟାନ ଲାଗି ଗଠନ କରାଯାଇଛି ସ୍ୱତନ୍ତ୍ର କୋଭିଡ୍ ସ୍କ୍ବାଡ। ସେପଟେ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜେସନ୍ କରିବା ସହିତ ରୋଲ୍ ନମ୍ବର ମଧ୍ୟ ଲେଖା ସରିଛି। ସେହିଭଳି ସେଣ୍ଟରଗୁଡ଼ିକରେ ସାନିଟାଇଜର ସହିତ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ହୋଇଛି।
ରାତି ପାହିଲେ ମାଟ୍ରିକ ଇମପ୍ରୁଭମେଣ୍ଟ ପରୀକ୍ଷା। 6597 ଜଣ ରେଗୁଲାର ଛାତ୍ରଛାତ୍ରୀ ଦେବେ ଇମପ୍ରୁଭମେଣ୍ଟ ପରୀକ୍ଷା। ମୁକ୍ତ ପାଠ୍ୟକ୍ରମ ମଧ୍ୟମାକୁ ମିଶାଇ 15,151 ପରୀକ୍ଷାର୍ଥୀ 504ଟି କେନ୍ଦ୍ରରେ ଦେବେ ପରୀକ୍ଷା। କେବଳ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି 287 ସେଣ୍ଟର। ସରକାରଙ୍କ ନିୟମ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା ହେବ ଆଉ ଖୁବ୍ ଶୀଘ୍ର ଫଳ ପ୍ରକାଶନ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବୋର୍ଡ ସଭାପତି କହିଛନ୍ତି, ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନ ପାଳନକୁ ଦିଆଯାଉଛି ଗୁରୁତ୍ୱ। ଏହାର ଅନୁଧ୍ୟାନ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର କୋଭିଡ ସ୍କ୍ବାଡ। ପରୀକ୍ଷା ପରିଚାଳନା ପାଇଁ ପ୍ରତି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ପର୍ଯ୍ୟବେକ୍ଷକ।
ସାରା ରାଜ୍ୟରେ 504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ସବୁ ସେଣ୍ଟରରେ କୋଭିଡ଼ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଗୋଟେ କୋଭିଡ୍ ସ୍କ୍ବାଡ ବି ଗଠନ କରାହେଇଛି, ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ପ୍ରପରଲି ପାଳନ ହେଉଛି ନା ନାହିଁ ସେଟାକୁ ତଦାରଖ କରିବେ। ଆମର ସବୁ ପରୀକ୍ଷା ସେଣ୍ଟରରେ ଜଣେ ଜଣେ ଅବଜର୍ଭର ବରଞ୍ଚ ନିଯୁକ୍ତ କରାହେଇଛନ୍ତି ସମସ୍ତ ପରୀକ୍ଷା ସୁପରିଚାଳନା ପାଇଁ।
କଟକ, ଭୁବନେଶ୍ୱରରେ ସବୁ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରିବା ସହ ରୋଲ ନମ୍ବର ଲେଖା କାର୍ଯ୍ୟ ଶେଷ ହୋଇଛି। କ୍ଲାସରୁମ୍ରେ କ୍ଷମତାର ଅଧା ପିଲାଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ ସହ ହାତ ସାନିଟାଇଜ ପାଇଁ ନିର୍ଦ୍ଦେଶ ରହିଛି। ଗୋଟିଏ ଶ୍ରେଣୀରେ 12 ଜଣ ଲେଖାଏଁ ବସି ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହୋଇଛି।
ପ୍ରଥମତଃ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସ୍କୁଲ ସବୁ ରୁମ୍ ଗୁଡ଼ାକ, ସ୍କୁଲର ପ୍ରତିଟି ରୁମ୍ ସାନିଟେସନ୍ କରିଛୁ। ଆମର 90 ପିଲା ପରୀକ୍ଷା ଦେଉଛନ୍ତି। ପ୍ରତି ରୁମ୍ରେ 12ଟା ଲେଖି ପିଲା ବସିବେ ଗାଇଡ଼ଲାଇନ୍ ନିୟମ ଅନୁସାରେ କିନି।
ତାଙ୍କର ଥର୍ମାଲ ସ୍କାନିଂ ପ୍ରଥମେ କରାଯିବ, ଗେଟ୍ରେ କରାଯିବ। ରୁମ୍ ଗୁଡ଼ା ଅଲରେଡ଼ି ସିଏମ୍ସିଙ୍କ ତରଫରୁ ସାନିଟାଇଜ୍ ହେଇସାରିଲାଣି। ପରୀକ୍ଷାରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନ୍ୟାନ୍ୟ କର୍ମଚାରୀମାନେ ଭାଗ ନେବେ, ପରୀକ୍ଷା କାର୍ଯ୍ୟ କରିବେ, ସେମାନଙ୍କର କୋଭିଡ଼-19 ଟେଷ୍ଟ ବି ସରିଲାଣି, ଆଣ୍ଟିଜେନ୍ ଟେଷ୍ଟ ସରିଛି କାଲି।
ଭଦ୍ରକ ଜିଲ୍ଲାରେ ପରୀକ୍ଷା ବେଳେ କୋଭିଡ ନିୟମର ତଦାରଖ ପାଇଁ ପର୍ଯ୍ୟବେକ୍ଷକଙ୍କ ସହିତ ବିଡିଓ, ତହସିଲଦାର ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ 14ଟି ପରୀକ୍ଷା କେନ୍ଦ୍ରରେ 635 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଅସୁସ୍ଥତା ଲକ୍ଷଣ ପ୍ରକାଶ ପାଇଲେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ କୋଠରୀ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଭଦ୍ରକ ଜିଲ୍ଲାରେ 7ଟି ସେଣ୍ଟରରେ, ଯେଉଁଟାକି 7ଟି ବ୍ଲକ୍ ଅଛି, ସେ ଜାଗାରେ ପରୀକ୍ଷା ହେଉଛି। 500ରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଉଛନ୍ତି। ଆଉ ଜିଲ୍ଲା ସ୍ତରରୁ ଆମେ ଜଣେ ଜଣେ କୋଭିଡ଼ ଅବଜର୍ଭର ମଧ୍ୟ ପ୍ରତି ସ୍କୁଲକୁ ଦେଇଛୁ, ସେଣ୍ଟରକୁ ଦେଇଛୁ।
ପିଲାମାନଙ୍କର ସୁବିଧାକୁ ଆଖି ଆଗରେ ରଖି ପ୍ରତି ବ୍ଲକରେ ସେଣ୍ଟର ହେଇଛି ଏବଂ ଯେତେ କମ୍ ପିଲା ହେଲେ ମଧ୍ୟ ଆମେ ସେଣ୍ଟର କରିଛୁ। ଇଭିନ୍ ବି ଆମର ଗୋଟେ ସେଣ୍ଟରରେ 4 ଜଣ ପିଲା ପରୀକ୍ଷା ଦେଉଛନ୍ତି, ଗୋଟେ ଜାଗାରେ 7 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆମର 635 ଜଣ ପିଲା ପରୀକ୍ଷା ଦେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ମୋଟ 12ଟି କେନ୍ଦ୍ରରେ ପରୀକ୍ଷା ଦେବେ 746 ପରୀକ୍ଷାର୍ଥୀ। ସବୁ ପିଲା ଆଡମିଟ୍ କାର୍ଡ ସଂଗ୍ରହ କରିଛନ୍ତି। ନୟାଗଡ଼ ଜିଲ୍ଲାର 11ଟି ସେଣ୍ଟରରେ 275 ଜଣ ଦେବେ ଇମପ୍ରୁଭମେଣ୍ଟ ପରୀକ୍ଷା। ହଲ୍ଗୁଡ଼ିକରେ ସାମାଜିକ ଦୂରତା ନିୟମରେ ପକାଯାଇଛି ଟେବୁଲ।
ପ୍ରଥମତଃ ଆମେ ମ୍ୟୁନିସିପାଲିଟିକି କହିକି କରିଛୁ, ସାନିଟାଇଜ୍ କରିଛୁ ସବୁ ରୁମ୍ ଗୁଡ଼ାକ। ତାପରେ ଥର୍ମାଲ ସ୍କାନିଂ କରିବା ପାଇଁ ସେଇଟା ପ୍ରସ୍ତୁତି କରିଛୁ, ସାନିଟାଇଜ୍ ରଖିଛୁ।
ଥର୍ମାଲ ସ୍କ୍ରିନିଂ ଅଛି, ସାନିଟାଇଜ୍ ଏବଂ ମାସ୍କ, ପିଲାମାନଙ୍କ ପାଇଁ ମାସ୍କ ରଖାଯାଇଛି। ଆମକୁ DO office ଜରିଆରେ ଆମମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ସେଭଳି ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ପରୀକ୍ଷା ସମାପ୍ତ ହେବ।
ଚଳିତ ବର୍ଷ କରୋନା ପାଇଁ ବାତିଲ କରାଯାଇଥିଲା ମାଟ୍ରିକ ପରୀକ୍ଷା। ନବମ ଓ ଦଶମ ପ୍ରି ବୋର୍ଡ ଆଧାରରେ ହୋଇଥିଲା ମାର୍କିଂ ଓ ରେଜଲ୍ଟ ପ୍ରକାଶ। କିନ୍ତୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଉଛି ଅଫଲାଇନ୍ ଇମପ୍ରୁଭମେଣ୍ଟ ପରୀକ୍ଷା, ଯେଉଁ ପରୀକ୍ଷାର ନମ୍ବର ସର୍ବଶେଷ ଓ ଚୂଡ଼ାନ୍ତ।
Bureau report, news 18 Odia.